ବର୍ତ୍ତମାନ ମୋ ସଙ୍ଗେ ଅଛନ୍ତି ସୋଫିଆ ଫିରଦୋସ ଅଛନ୍ତି, ଯିଏକି ସସ୍ପେଣ୍ଡ ହେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ସସ୍ପେଣ୍ଡ ହେଇଛନ୍ତି ଗୃହ କାର୍ଯ୍ୟରୁ ଏବଂ ବର୍ତ୍ତମାନ ଆସେମ୍ବଲି ମଧ୍ୟ ଯାଇପାରନ୍ତି ଏବଂ କାଲିକି ଆପଣ ବଡ଼ ଧରଣର ପ୍ରୋଟେଷ୍ଟ ହେବ, କେମିତି କ'ଣ ପ୍ଲାନ୍ କରିଛନ୍ତି, ଆଜି କ'ଣ କଥା ହେଲେ?
ଦେଖନ୍ତୁ, ମହିଳା ନ୍ୟାୟ ପାଇଁ ଲଢ଼େଇ କରିକି ଯଦି ସସ୍ପେଣ୍ଡ କରିଛନ୍ତି, ଆମକୁ ମଞ୍ଜୁର ଅଛି। ଯେଉଁ ଲଢ଼େଇ ପାଇଁ ଆମେ ରାସ୍ତାରେ ଆସିଛୁ, ଯେଉଁ ପରିବାର ଲୋକ ଆମକୁ ବିଶ୍ୱାସ କରିକି ପଠେଇଛନ୍ତି, ଯେଉଁ ଇସ୍ୟୁ ଗୁଡ଼ାକ ରେସ୍ କରିବା ପାଇଁ, ଯେତେବେଳେ ଇସ୍ୟୁ ତାକୁ ଏକ୍ସେପ୍ଟ କରିବା ପାଇଁ ସରକାର ମୁହଁ ଫେରି ଦେଉଛନ୍ତି, ତ ଆମେ ଲଢ଼େଇ କରିବା ପାଇଁ, ଲୋକଙ୍କର ବିଶ୍ୱାସରେ ଛିଡ଼ା ହେବା ପାଇଁ ଆମେ ଆଜି ସସ୍ପେଣ୍ଡ ହେଇଛୁ, କାରଣ ଆମେ ପଛଘୁଞ୍ଚା ଦେଲୁ ନାହିଁ। କାଲି ଗୋଟେ ଜୋରଦାର ଘେରାଉ ହେଉଛି ବିଧାନସଭା। ବିଜେପି ଦଳ ଏଇ ଯେଉଁ ଭୁଲ ନିଷ୍ପତ୍ତି ନେଇକି ବିଧାୟକମାନଙ୍କୁ ସସ୍ପେଣ୍ଡ କରିକି ହାଉସ୍ ଭିତରେ ଆକ୍ରମଣ କରିକି ଇନଜର୍ଡ ବି ହେଇଛନ୍ତି କିଛି ବିଧାୟକମାନେ, ଏଇସବୁ ଯେଉଁ ଗୁଣ୍ଡାରାଜ ଦେଖେଇଛନ୍ତି, ସେମାନେ ନିଜେ ବ୍ୟାକଫୁଟ୍ରେ ଅଛନ୍ତି, ନିଜେ ସେମାନେ ରିଏଲାଇଜ୍ କରୁଛନ୍ତି। ରାଜ୍ୟବାସୀ ବି ଦେଖୁଛନ୍ତି କି ଓଡ଼ିଶାରେ ଶାନ୍ତିପ୍ରିୟ ରାଜ୍ୟରେ ଯେଉଁ ହିସାବରେ ରାଜନୀତି ଚାଲେ, ଏଇ ରାଜନୀତି ଗୁଣ୍ଡାରାଜଟା ବିଲକୁଲ ବି ଠିକ୍ ନାହିଁ। ମହିଳା ବିଧାୟିକା ହିସାବରେ ରାତିରେ ମଧ୍ୟ ଘଣ୍ଟାଏ ଘଣ୍ଟାଏ ଧରିକି ମୁଁ ରହିଲି, ଭିତରକୁ ଛାଡ଼ିଲେ ନାହିଁ।
ମ୍ୟାଡ଼ାମ୍, ଏଇ ଯେଉଁ ରାତିରେ ଆପଣ କାଲି ପ୍ରୋଟେଷ୍ଟ ମଧ୍ୟ କରୁଥିଲ, ଅଧ ରାତିରେ ମଧ୍ୟ ପ୍ରୋଟେଷ୍ଟ ହେଉଥିଲା, ଏଇଟା କ'ଣ ଗୋଟେ ମାଇଲେଜ ନେବା ପାଇଁ ନା କେମିତି କ'ଣ ପ୍ଲାନ୍ ଥିଲା?
ଦେଖନ୍ତୁ, ଯେତେବେଳେ ଆମର ବିଧାୟକ ବନ୍ଧୁମାନେ ସମସ୍ତେ ଭିତରେ ଅଛନ୍ତି, ମୁଁ ସସ୍ପେନସନ୍ ବେଳେ ନଥିଲି ହାଉସ୍ ଭିତରେ, ମୁଁ ନିର୍ବାଚନ ମଣ୍ଡଳୀରେ ଥିଲି, ଯେହେତୁ ପ୍ରଭାରୀ ଆଉ AICC in charge secretary ସମସ୍ତେ ଆସିବାର ଥିଲା କଟକ। ସରିଲା ପରେ ଯେତେବେଳେ ଆମେ ପହଞ୍ଚିଲୁ ବିଧାନସଭା, ସେ ସମୟରେ ସିନିୟର ଲିଡର ସମସ୍ତଙ୍କୁ ବାହାର କରିଦେଇଥିଲେ। କିନ୍ତୁ ଗୋଟେ ମହିଳା ହିସାବରେ ଯେହେତୁ ମୋର ବିଧାୟକ ବନ୍ଧୁମାନେ ଭିତରେ ଥିଲେ, ତ ମୁଁ ବି ଦାବି ରଖିଲି କି ମୋତେ ବି ଛାଡ଼ନ୍ତୁ, ମୁଁ ବି ଯିବି, ତାଙ୍କ ସାଙ୍ଗରେ ରହିବି। କିନ୍ତୁ ବିଲକୁଲ ଛାଡ଼ିଲେ ନାହିଁ। ଯାହା ବି ଇନଷ୍ଟ୍ରକ୍ସନ୍ ଆସିଥିଲା ଗୋଟେ ଭୁଲ ଇନଷ୍ଟ୍ରକ୍ସନ୍। ରାଇଟ୍ ଅଛି ଆମର ଭିତରେ ଯିବା ପାଇଁ, ୱେଲ୍ ଭିତରେ ଯାଇପାରିବାନି, ଯୋଉଠି ବସୁଛୁ ସେଇଠି ଯାଇପାରିବାନି, କିନ୍ତୁ ଲବି ଯାଏଁ ଯାଇପାରିବା। ଏଇ ରାଇଟ୍ଟାକୁ ସେ କର୍ଟେଲ କରିବାକୁ ଚାହିଁଲେ, ସେ ଆମକୁ ସମସ୍ତଙ୍କୁ ବାହାରେ ପକେଇଦେଲେ, ବିଧାୟକମାନଙ୍କୁ ଉଠେଇ ଉଠେଇକି 200 ଲୋକ ପସେଇକି ରାତି 2:30 ବେଳେ ବିଧାୟକମାନଙ୍କୁ ଉଠେଇକି ଟଣା ଉଟଣା କରିକି, ହାତ ଖଣ୍ଡିଆ ହେଇଛି, ଚେନ୍ ତାରା ଅଙ୍କଲଙ୍କର ନେଇଯାଇଛନ୍ତି, ତ ଏମିତି କରିକି ବାହାରେ ରଖିଲେ। ସମସ୍ତଙ୍କ ବିରୋଧରେ ଏଫ୍ଆଇଆର୍ କରାଯିବ, ଲଢ଼େଇ ବହୁତ ଜୋରଦାର ହେବ ପ୍ରତ୍ୟେକ ଗାଁରୁ।
କାହା ବିରୋଧରେ ଆପଣ ଏଫ୍ଆଇଆର୍ କରିବେ?
ଦେଖନ୍ତୁ, ଯେଉଁ ଆମର ବିଧାୟକମାନଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି, ସମସ୍ତଙ୍କ ବିରୋଧରେ କରାହେବ, ସେମାନେ ନିଷ୍ପତ୍ତି ନେଇଛନ୍ତି। ତା ସାଙ୍ଗରେ ପ୍ରତ୍ୟେକ ଗାଁରେ ଲୋକଙ୍କୁ ଡାକିବାକୁ ପଡ଼ୁନାହିଁ, ସମସ୍ତେ ନିଜ ଇଚ୍ଛାରେ ବ୍ୟବସ୍ଥା କରିକି ଆସିକି ପହଞ୍ଚୁଛନ୍ତି ରାଜଧାନୀ, କାରଣ ଏମିତି ଆକ୍ରମଣ ହେଇଛି। ଯେଉଁ ପରିବାର ଲୋକମାନଙ୍କ ପାଇଁ ନ୍ୟାୟ ପାଇଁ ଲଢ଼େଉଥିଲୁ, ସେଇ ଲୋକମାନେ ମଧ୍ୟ ଆସୁଛନ୍ତି ରାସ୍ତାରେ, କାଲି ଓହ୍ଲେଇବେ। ତ ଏଇଟା ଗୋଟେ ଆନ୍ଦୋଳନ ଅଲଗା ରୂପ ନେଇଯାଇଛି। ଗୋଟେ ଲୋକଙ୍କ ସାଙ୍ଗରେ ଲଢ଼େଇ କରିବା ପାଇଁ, ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଆମେ ଆଗକୁ ଯାଇଛୁ।
କେଉଁମାନେ ଆସୁଛନ୍ତି ମ୍ୟାଡ଼ାମ୍, ବୁଝିଗଲାନି, ମାନେ କେଉଁ ପରିବାର ଲୋକମାନେ ଆସୁଛନ୍ତି?
ଦେଖନ୍ତୁ, ଯେଉଁମାନଙ୍କ ବିରୋଧରେ ଅତ୍ୟାଚାର ହେଇଛି ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଗାଁ ବାହାରୁ ସବୁ ଲୋକମାନେ ବି ଆସୁଛନ୍ତି। ଆଜି ଆମେ ଯେଉଁ ଘେରାଉ ପ୍ରିପେୟାର ହେଉଥିଲୁ, ଘେରାଉଟା ଆପେ ଆପେ ଲୋକମାନେ ଆସିକି ପହଞ୍ଚୁଛନ୍ତି ଏତେ ସଂଖ୍ୟାରେ। ଆମର ସିନିୟର ପାର୍ଟିର ଲିଡର୍ସ ମାନେ ବି ଆପଣ ଦେଖିବେ ଆସିଛନ୍ତି। ଆମର ସାଂସଦ ମଧ୍ୟ ପାର୍ଲାମେଣ୍ଟ ଆଜି ଥିଲା ସତ୍ତ୍ୱେ ସେ ପାର୍ଲାମେଣ୍ଟ ଛାଡ଼ିକି ଆଜି ଆସିକି ପହଞ୍ଚିଛନ୍ତି। ଗୋଟେ ଯାହା ଭୁଲ ନିଷ୍ପତ୍ତି ନେଇଛନ୍ତି ସରକାର, ଏଇ ଭୁଲ ନିଷ୍ପତ୍ତିଟା ତାଙ୍କ ଉପରେ ବହୁତ।
ଘଣ୍ଟ ବାଡ଼ାଇବା ଏବଂ ପ୍ରତିବାଦ କରିବା, ଆପଣ ଭଳିଆ ନୂଆ ସଦସ୍ୟ ଯେଉଁମାନେ ଗୃହରେ ପାର୍ଟିସିପେଟ୍ କରୁଛନ୍ତି ବା ଡିବେଟ୍ରେ ପାର୍ଟିସିପେଟ୍ ନ କରିବାର ଆପଣ ବାଧୁନି କି ଏଇଟା?
ଯେତେବେଳେ ନ୍ୟାୟ ପାଇଁ ଆମେ ଘର ଭିତରକୁ ଯାଉଛୁ, ଯେଉଁ ଘରେ ଆପଣ ନିଜେ ନିଜେ ଭାବନ୍ତୁ, ଅନୁଭବ କରନ୍ତୁ, ସେଇ ଘରର ମାଆଙ୍କୁ କି ଝିଅକୁ ପଚାରନ୍ତୁ, ଯେଉଁ ଘରେ ମହିଳା ପ୍ରତି ଅତ୍ୟାଚାର ହେଇଛି, ଯେଉଁ ଘରେ ମହିଳା ମର୍ଡର ହେଇଛନ୍ତି, ନିଖୋଜ ହେଇଛନ୍ତି। ଯଦି ଆମେ ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ହାଉସ୍ ଭିତରେ ଯାଉଛୁ, ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଯାଉଛୁ, ଯଦି କରିପାରିବୁ ନାହିଁ, କ'ଣ ଆମେ ବ୍ୟାକଫୁଟ୍ ହେଇଯିବୁ? ଆମେ ଯେଉଁ ଏକ୍ସଟେଣ୍ଟକୁ ଯିବୁ ତାଙ୍କ ସମସ୍ୟା ସମାଧାନ କରିବା ପାଇଁ। ସରକାର ପ୍ରଥମ ଦିନଠୁ
ଏଇଟା ଗୋଟେ ଏକ୍ସଟେଣ୍ଡ ମହିଳା ପାଇଁ ଦରଦ ଦେଖାଯାଉଛି ନା ଏଇଟା ଗୋଟେ ମାଇଲେଜ ନେବା ପାଇଁ ଗୋଟେ ଉଦ୍ୟମ ହେଉଥିଲା?
ଯେତେବେଳେ ରାସ୍ତାରେ କାଲି ଖବରକାଗଜ ଆପଣ ପଢ଼ିନାହାନ୍ତି ବୋଧେ, ଯେତେବେଳେ ଦେଖାଉଛି ଖବରକାଗଜରେ ଆଙ୍ଗୁଲରେ ମଧ୍ୟ ଗୋଟେ ଝିଅ, ଛୋଟ ଝିଅକୁ ମର୍ଡର କରିକି, ତାକୁ ରେପ୍ କରିକି ମର୍ଡର କରିଦେଇଛନ୍ତି, ହତ୍ୟା, ଏଇଟା କ'ଣ ଠିକ୍ ଆପଣ କୁହନ୍ତୁ? ଯେ ଛୋଟ ଛୁଆମାନେ ସ୍କୁଲରେ ପଢୁଛନ୍ତି, ଯେଉଁମାନେ ଗର୍ଭବତୀ ହେଉଛନ୍ତି, ଏଇଟା ହେଇଛି କେବେ ହିଷ୍ଟ୍ରିରେ, ଇତିହାସରେ? ତ ତାଙ୍କ ପାଇଁ ଆମେ ବିଧାୟକ ଯଦି ନିର୍ବାଚିତ ହେଇଛୁ, ଆମେ ଛିଡ଼ା ହେଇପାରିବୁ ନାହିଁ? ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋଟେ ଝିଅ ସୁଇସାଇଡ୍ କରିଛି ସ୍କୁଲରେ, ତାକୁ ନ୍ୟାୟ ମିଳିପାରେ ନାହିଁ। ଆମେ ଯଦି ତାଙ୍କ ପାଇଁ ଛିଡ଼ା ହେଇପାରିବୁନି, ଆମେ କ'ଣ ପାଇଁ ବିଧାୟକ ହେଇଛୁ? ଆମେ ଗୃହରେ ବସି କ'ଣ ଆଲୋଚନା କରିବୁ? 50%ରୁ ଅଧିକ ପପୁଲେସନ୍ ହେଉଛନ୍ତି ମହିଳା। ଆମେ ତାଙ୍କର ସଶକ୍ତିକରଣ କଥା କହୁଛୁ, ତାଙ୍କ ପାଇଁ ଆମେ ଗୃହରେ ଲଢ଼େଇ କରିପାରିବୁନି, ତାଙ୍କ ପାଇଁ ଆମେ ଆବାଜ ସ୍ୱର ଉଠେଇ ପାରିବୁନି, ତାହେଲେ ଆମେ କ'ଣ ପାଇଁ ଗୃହରେ ଯିବୁ?
ଯେଉଁ କଥା ସୋଫିଆ କହୁଥିଲେ ଯେ ମହିଳାଙ୍କ ପାଇଁ ଲଢ଼େଇ ହେବ, ଜୋରଦାର ହେବ, ଆସନ୍ତାକାଲି ଯେଉଁ ଲଢ଼େଇ ଅଛି କେତେ ଜୋରଦାର ହେଉଛି ତାହା ଜଣାପଡ଼ିବ।